ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ତ ସ୍ୱାଗତମ କରୁଛି ଗୋଟେ ନୂଆ ଭିଡିଓକୁ। ଆଜିର ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି।
ତ ଆପଣମାନେ ତ ଜାଣିଥିବେ, ଦିନେ ନା ଦିନେ ପୃଥିବୀ ଧ୍ୱଂସ ହବ, ବାରହାତିଆ ଖଣ୍ଡା ବୁଲିବ ଆଉ ସମସ୍ତଙ୍କୁ ଧ୍ୱଂସ କରିକି ନେଇଯିବ। ତ ଆପଣମାନେ ସେଭଳିଆ ଜାଗାକୁ କେବେ ଦେଖିଛନ୍ତି କି ଜାଣିଛନ୍ତି? ତ ଟେନସନ କାହିଁ ନେଉଛନ୍ତି? ତ ଆପଣ ଭାଇ ଅଛି ନା, ତ ଚାଲନ୍ତୁ ଯିବା ସେଇଭଳିଆ ଜାଗାକୁ, ସେଇଭଳିଆ ଜିନିଷ ଦେଖିବା ପାଇଁ। ଚାଲନ୍ତୁ ଯିବା।
It's all overrated. No, I never missed it. I was born a misfit. Don't go with the cool kids. It's all overrated. I just didn't need it. I'm a la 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 loner. La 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 loner. La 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 loner. I'm an outlaw in this world.
Friends, ଆମେ ଏବେ ଆସି ପହଞ୍ଚି ଯାଇଛୁ ବେଦପୁର କତିରେ। ବେଦପୁର କତିରୁ ଆପଣମାନେ କନଫ୍ୟୁଜ ହେବେ କି ତିନିଛକି ରାସ୍ତା ପଡ଼ିଯିବ, ଆପଣମାନେ କନଫ୍ୟୁଜ ହେବେ କି କୁଆଡ଼େ ଯିବା ପାଇଁ ପଡ଼ିବ। ତ ଆମେ ଏବେ ଆସିଲୁ ସୋହଡ଼ା ଦେଇକି, ସେପଟ ରାସ୍ତା ଦେଇକି ଆସିଲୁ। ତ ଆପଣମାନେ ଯଦି ଆସିବେ ଯାଜପୁର ସାଇଡ୍ ଦେଇକି ଆସିବେ, ତ ଏଇପଟେ ସିଧା ଦେଇକି ଆସିବେ। ଆମକୁ ଏବେ ଯିବା ପାଇଁ ପଡ଼ିବ ପୁରା ସିଧା।
ପୁରା।
ସିଧାରୁ ପୁଣି ଆମେ ଯିବା ପାଇଁ ପଡ଼ିବ ଲେଫ୍ଟ।
3-4 କିଲୋମିଟର।
ଚାଲନ୍ତୁ, ତ ସିଧାରୁ ଏବେ ଆମକୁ ଯିବା ପାଇଁ ପଡ଼ିବ 3 କିଲୋମିଟର 4 କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା।
La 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 loner. La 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 loner. I'm an outlaw in this world. I'm a la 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 loner. La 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 loner. La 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 loner. I'm an outlaw in this world.
ଏବେ ଆମେ ଆସି ପହଞ୍ଚି ଯାଇଛୁ ଦୋବଲ ବଜାର ଉପରେ। ଦୋବଲ ବଜାର ଉପରେ ଆପଣଙ୍କୁ ମିଳିଯିବ ଚାରି ଛକି ରାସ୍ତା। ତ ଚାରି ଛକି ରାସ୍ତା ହେଲେ ଆପଣ ଯାଜପୁର ଦେଇକି ସାଇଡ୍ ଆସିବେ, ଏପଟେ ସିଧା ଦେଇକି ଆସିବେ, କାହିଁକିନା ଆମେ ଏବେ ସିଧା ଦେଇକି ଏପଟ ସାଇଡ୍ ଦେଇକି ଗଲେ ଆମ ଆପଣମାନଙ୍କୁ ଶୋଧ ପଡ଼ିଯିବ। ଏପଟ ସାଇଡ୍ ଦେଇ ସିଧା ଗଲେ ଭଦ୍ରକ ମିଳିଯିବ। ତ ଆମକୁ ଯିବାର ଅଛି ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ ଗଲେ ଆମକୁ ମିଳିଯିବ ସେଇ ଜାଗାର ଲୋକେସନ। ତ ଫ୍ରେଣ୍ଡସ୍, ପୁରା ଲେଫ୍ଟ ସାଇଡ୍ ରାସ୍ତାରେ 3ରୁ 4 କିଲୋମିଟର ଗଲେ ଆପଣଙ୍କୁ ସେଇ ଲୋକେସନ ମିଳିଯିବ। ତ ଚାଲନ୍ତୁ ଏବେ ଯିବା 3ରୁ 4 କିଲୋମିଟର ରାସ୍ତାରେ।
Put my feet up, how you feeling? Yeah. Best shots in the backseat of the Beamer, put my feet up, how you feeling? Yeah. Best shots in the backseat of the Beamer, put my feet up, how you feeling? Yeah. Best shots in the backseat of the Beamer, put my feet up, how you feeling? Yeah.
So sweet to me. This is where I wanna be. So sweet to me. This is where I wanna be.
ତ ଫ୍ରେଣ୍ଡସ୍, 2ରୁ 3 କିଲୋମିଟର ଟ୍ରିପ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାର ଲୋକେସନ, ଯାହାକି ଆଜି ବାହୁଡ଼ା, କେତେ ଜନଗଣ ଅଛନ୍ତି। ତ ଦେଖିପାରୁଥିବେ ଲୋକ ଆଉ ରଥଯାତ୍ରା, ରଥ ଚାଲିଛି ଏବେ, ବଢିଆ ଚାଲିଛି। ପୁଣି ମାଉସୀ ଘରୁ ପୁଣି ଫେରି ଯାଉଛନ୍ତି ପ୍ରଭୁ ତାଙ୍କ ସ୍ଥାନକୁ। ତ ଯାହା ବି ମୁଁ କହିଥିଲି, ବାରହାତିଆ ଖଣ୍ଡା ଅଛି ଏଠି, ଯାହା ବି ଗୌରାଟିକି ମଠ, ଏ ଜାଗାର ଲୋକେସନ ହେଲା ଗୌରାଟିକି ମଠ। ତ ଆପଣମାନେ ଯାହା ବି ହେଲେ ଯୋଉଦିନ ହେଲେ ବି ଫାଙ୍କାରେ ଆସିପାରିବେ। ତ ଆସନ୍ତୁ, କିଛିଟା ଦେଖଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି କିଛି ମଉସାଙ୍କ କତିରେ ପହଞ୍ଚି ଯାଇଛୁ। ତ ସେ ତାଙ୍କ ମୁହଁରୁ କିଛି ଜାଣିବା କି ବାରହାତିଆ ଖଣ୍ଡା ଯୋଉଟା କି କେମିତି କଣ ପାଇଁ ଏଠି କୋଉଠି ଅଛି, ତ ଜାଣିବା ତାଙ୍କ ଇଏରୁ। ତ ମଉସା, କୋଉ ମାନେ ଏଠି କଣ ପାଇଁ କେବେ ବାହାରିବ ଏ ଜିନିଷ?
ଯେବେ କଳିଯୁଗ ଶେଷ ହବ, ଏଇଠୁ ବାହାରିବ। ଏଠି ଅଛି ଏଇ ଅର୍ଜୁନ ଗଛ ମୂଳ ଅଛନ୍ତି ପଞ୍ଚମୁଖୀ ହନୁମାନ, ତାଙ୍କରି ହାତ ଗୋଟେ ଧରିଛନ୍ତି ପଥର, ସେଇଟା 12 ହାତ ହେଇଯିବ।
କୋଉଠି ଅଛି? ତ ସେ କହୁଛନ୍ତି କି ଏଇଠି ଗୋଟେ ଗଛ ଅଛି, ସେଇଠି ହନୁମାନ ଅଛନ୍ତି, ସେଇଠି ଅଛି ବାରହାତିଆ ଖଣ୍ଡା। ତ ଆସନ୍ତୁ ଦେଖିବା କଣ ଅଛି ସେଠି।
ଆସନ୍ତୁ ଦେଖିବା, ଜାଣିବା ସେଟା କଣ, କୋଉ ଜାଗା।
ସେନ୍ସର ଖରାପ କଲି ଭିଡିଓ ପାଇଁ ପ୍ରଭୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଅଛି ହନୁମାନ, ଶ୍ରୀ ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି। ତ ତାଙ୍କ କହିବା କଥା କି ଯେତେବେଳେ କଳିଯୁଗ ଶେଷ ହବ, ତ ଏଇଠୁ ବାରହାତିଆ ଖଣ୍ଡା ବୁଲିବ। ତ ଏଇଭଳିଆ କିଛି ଅଛି ବି ଲୋକେସନ। ଏବେ ତାଙ୍କର ଅର୍ଜୁନ ଗଛ ତଳେ ଅଛନ୍ତି। ସେ ଗଛ ବି ଦେଖିପାରୁଥିବେ, କେତେ ମହାବୀର ଗଛ, କେତେ ମୋଟା ଗଛ, କେତେ ବର୍ଷର ଗଛ ସେ ଦେଖିପାରୁଥିବେ। ତ ତା ମୂଳଟା ହିଁ ଦେଖିକି ଜାଣିପାରୁଥିବେ ତ କେତେ ବଡ ଗଛ ସେ। ତା ମୂଳଟା ଦେଖିପାରୁଥିବେ କେତେ ମୋଟା, କେତେ ଚଉଡ଼ା ଅଛି ସେ ଗଛ। ତ ଦେଖନ୍ତୁ କେତେ ଲୋକ ଗହଳି ଅଛି ଏଠି, କେତେ ଲୋକ ଗହଳି, ମାନେ ଯାହାକି ଆଜି ବାହୁଡା, ସେଥିପାଇଁ ବହୁତ ଲୋକ ଅଛନ୍ତି, ଆସିଛନ୍ତି ଏଠି। ଏଭଳି କିଛି ଅଛି। ଆଉ କିଛିଟା ପ୍ରୁଫ ହବା ପାଇଁ ତ ଚାଲନ୍ତୁ ଆଉ କିଛି ଜଣଙ୍କୁ ପଚାରିକି ବୁଝିବା।
ଆଉ କିଛି ଜଣଙ୍କୁ ପଚାରିବା, ଆସନ୍ତୁ।
ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏ ମଉସାଙ୍କୁ ପଚାରି ବୁଝିବା ଏଇଟା କେତେ ବର୍ଷ ପୁରୁଣାର, କେତେ କେମିତି କଣ ଜାଣିବାକୁ ମିଳିଲା। ତ ମଉସା, ଏଇଠି ଯୋଉ ବାରାତିଆ ଖଣ୍ଡା ଯୋଉଟା, ଏଇଟା ସତରା ନା ମିଛ?
12 ହାତ ଖଣ୍ଡା କଣ? ମତେ ଆଗେ କୁହ, କଣ 12 ହାତ?
ସେଇ ତ ଆମେ ଜାଣିବା ପାଇଁ।
12 ହାତ ଖଣ୍ଡା ଏଠି ଏମିତି କିଛି ଆସିଥିଲେ, ବୋଧେ ପ୍ରାୟ ଯଜ୍ଞ ଏଠି ହଉଥିଲା, ପାରାଦୀପରୁ ଆସିଥିଲେ କାର ନେଇ। ଏଠି ପ୍ରାୟ ମୁଁ ଥିଲି ସେଇ ଗଛ ମୂଳେ ବସିଥିଲି। କହିଲି, ମଉସା, ଏଠି 12 ହାତ ଖଣ୍ଡା କୋଉଠି ବାହାରିବ? 12 ହାତ ଖଣ୍ଡା ଗୋଟେ ବାହାରିବ କୋଉଠି? 12 ହାତ ଖଣ୍ଡା ଅର୍ଥ ଏଇ ଆମରି ଯୋଉ ଏଇ ବର୍ତ୍ତମାନ ଶୁଣୁଛ, ଏଠି ଏମିତି ହଉଛି, ସେଠି ଏମିତି ହଉଛି।
କେତେ କେତେ ବର୍ଷ ପୁରୁଣାର ଇଏ କଥା?
ଇଏ ବହୁ ବର୍ଷର କଥା ଇଏ।
ତଥାପି?
ମୁଁ କହିହବନି ମୁଁ।
ତ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଥିରେ ପକେଇବାର ଅଛି, ସେଥିପାଇଁ ଆମର।
ଆମ ବାପା କହୁଥିଲେ, ତାଙ୍କ ଗୋସା କହୁଥିଲେ, ଆମେ ଶୁଣିବା
ତ ଏମିତି କିଛି ଅଛି କି କଳିଯୁଗ ଶେଷ ଯେବେ ହବ ବାରାତି ଖଣ୍ଡା ବୁଲିବ ନା କଣ?
ନାଇଁ, ସେ ତ ମାଳିକାର ଲିଖିତ ରହିଛି, ଯୋଉ କଳିଯୁଗ ଶେଷ, ଭାରତ ଯୁଦ୍ଧ ଯୋଉ ଓଳି ବାକି ଅଛି। ସେଟା ସତ୍ୟ। ଏଠି ଆମର ଯୋଉ ମୁକୁନ୍ଦ ଦେବ କଳା ପାହାଡ ଯୁଦ୍ଧ ହେଇଥିଲା ବୋଲି ଆମର ଏଇ ଆଲମଚନ୍ଦ ପୋଖରୀ ଅଛି। ଏ ମୁକୁନ୍ଦ ଦେବଙ୍କର ଷ୍ଟାଚୁ ଇଏ। ଯୋଉ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିଥିଲେ ବୋଲି ଯାହା ମାଳିକା କହୁଛି, ଏଇ ଜାଗା ଯୋଉ ଭାରତ ଯୁଦ୍ଧ ଓଳିଏ ବାକି ଅଛି, ହରିଆ ନାଳକୁ, ହରିଆ ନାଳ ଏଇଠି, ନାଳର ପ୍ରମାଣ ଏଇଠି ଅଛି। ଟିକେ ଆଗକୁ ଏଇଠି ଅଛି ନାଳର ପ୍ରମାଣ। ନାଳ ଯାଇ ମିଶିଛି।
ତ ଏଟା କେମିତି ଜଣା ପଡିଲା ତାହେଲେ?
ମାଳିକା ବର୍ଣ୍ଣିତ।
ମାଳିକା ବର୍ଣ୍ଣନା।
ଭୋଇରା ଟିକେ।
ମଉସାଙ୍କ କହିବା କଥା କି ମାଳିକା ବର୍ଣ୍ଣନା ଏଇଭଳିଆ ହେଇଛି କି ତ ଏଇଭଳିଆ କଳିଯୁଗ ଶେଷ ହବ, ଏଇଭଳିଆ ବାରାତେ ଖଣ୍ଡେ ବାହାରିବ। ସେ ବହୁତ ବର୍ଷ ପୁରୁଣାରେ ସେ କହୁଛନ୍ତି। ତାଙ୍କ କହିବା କଥା କି ବହୁତ ବର୍ଷ ତାଙ୍କ ବାପା, ତାଙ୍କ ବାପାଙ୍କର ବାପାଙ୍କର ଅମଳର ଇଏ ଜିନିଷ। ତ ଆସନ୍ତୁ, ଏଇଭଳିଆ କିଛି ତ ମିଳୁଛି, ତ ଆଉ କିଛିଟା ଜାଣିବା ପାଇଁ ତ ଆମେ କିଛି ଇଏ କରିବା। ତ ଚାଲ।
ଆଉ କିଛି ଲୋକ
ତ ସେଇଠୁ ଅନୁମାନ କରିପାରୁଥିବେ ଇଏ
ଏଟା କେତେ ପୁରୁଣା ଜାଗା ଏଟା ଦେଖିପାରୁଥିବେ ଆପଣମାନେ।
ଚାଲିଲୁ ବାହୁଡ଼ାର ରଥଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ କେତେ ଗଳି, ଆମକୁ ଏଇଠୁ ଗଳିକୁ ପାର ହେବା ପାଇଁ ସମୟ ଲାଗିବ। ଚାଲନ୍ତୁ ଏବେ ଯିବା ରଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଫେରି ଆସିଲୁଣି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ତ ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ବି କମେଣ୍ଟ ମାଧ୍ୟମରେ କହିବେ। ତ ଆଉ ଏବେ ଆମେ ନେକ୍ସଟ କୋଉଠିକି ଯିବୁ, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।